ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ସବୁଦିନ ଭଳି ଆଜି ମଧ୍ୟ ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ପଠିତ ଅଂଶ ପବିତ୍ର ବାଇବଲ ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ 13 ପଦରୁ 21 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ନିର୍ଜନ ସ୍ଥାନରେ ଭୋଜ। ଏଠାରେ ଏପରି ଲେଖା ଅଛି, ଯୀଶୁ ତାହା ଶୁଣି ସେଠାରୁ ଅନ୍ତର ହୋଇ ନୌକାରେ ଗୋଟିଏ ନିର୍ଜନ ସ୍ଥାନକୁ ପ୍ରସ୍ଥାନ କଲେ। ଲୋକସମୂହ ଏହା ଶୁଣି ନଗରଗୁଡ଼ିକରୁ ଆସି ପାଦଗତିରେ ତାହାଙ୍କର ପଶ୍ଚାଦଗମନ କଲେ। ଆଉ ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ ଓ ସେମାନଙ୍କର ରୋଗୀମାନଙ୍କୁ ଆରୋଗ୍ୟ କଲେ। ବେଳ ଗଡ଼ିଯିବାରୁ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ତ ନିର୍ଜନ, ପୁଣି ବେଳ ତ ଗଲାଣି। ଏଣୁ ଲୋକସମୂହ ଯେପରି ଗ୍ରାମମାନଙ୍କୁ ଯାଇ ଆପଣା ଆପଣା ନିମନ୍ତେ ଖାଦ୍ୟ କିଣନ୍ତି, ସେଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନୁହେଁ, ତୁମ୍ଭେମାନେ ସେମାନଙ୍କୁ ଭୋଜନ କରାଅ। ସେମାନେ ତାହାଙ୍କୁ କହିଲେ, ଆମ୍ଭମାନଙ୍କର ଏଠାରେ କେବଳ ପାଞ୍ଚୋଟି ରୋଟି ଓ ଦୁଇଟି ମାଛ ଅଛି। ସେ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ପୁଣି ସେ ଲୋକସମୂହକୁ ଘାସ ଉପରେ ବସିବା ନିମନ୍ତେ ଆଜ୍ଞା ଦେଲେ। ଆଉ ସେ ପାଞ୍ଚୋଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟି ଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକସମୂହକୁ ଦେଲେ। ପୁଣି ସମସ୍ତେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୋଟିରୁ ଯାହା ବଳିଲା ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ। ଭୋଜନ କରିବା ଲୋକେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା ପ୍ରାୟ 5000 ପୁରୁଷ ଥିଲେ। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଯେଉଁ ନିର୍ଜନ ସ୍ଥାନକୁ ନୀତ ହେଲେ, ତାହା ବେତସାଇଦା ନିକଟରେ ଅବସ୍ଥିତ। ହେରୋଦଙ୍କର ଚକ୍ଷୁର ଅଗୋଚରରେ ରହିବା ନିମନ୍ତେ ସେ ହେରୋଦଙ୍କ ଶାସିତ ଅଞ୍ଚଳର ଦୂରରେ ରହିଲେ ଏବଂ ଡୁବକ ଯୋହନଙ୍କର ମୃତ୍ୟୁରେ ଶୋକ ପ୍ରକାଶ କଲେ। କିନ୍ତୁ ଲୋକମାନଙ୍କୁ କେବେ ବି ଉପେକ୍ଷା କରିନାହାନ୍ତି। ଯେଉଁମାନେ ତାଙ୍କୁ ଅନୁସରଣ କରୁଥିଲେ, ସେମାନଙ୍କୁ ସେ ଶୃଙ୍ଖଳୁଥିଲେ। ଏହା ଯୀଶୁଙ୍କ ରାଜ୍ୟ ସ୍ଥାପନର ପୂର୍ବାଭାସ, ଯେଉଁଥିରେ ସେ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ସେମାନଙ୍କ ପ୍ରୟୋଜନକୁ ପ୍ରଚୁର ଭାବରେ ଯୋଗାନ୍ତି। ଯୀଶୁ କେବଳ ଏକୁଟିଆ ତାହା ନ କରି ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ସାଙ୍ଗରେ ନେଇ କରୁଥିଲେ, ଯେପରି ତାଙ୍କର ଶିଷ୍ୟମାନେ ମଧ୍ୟ ତାଙ୍କର ମନକୁ ବୁଝି କାର୍ଯ୍ୟ କରିପାରିବେ। ଏଠାରେ ଏହି ସମସ୍ତ ଅଂଶ ଆମ୍ଭେ 15ରୁ 21 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଯୀଶୁ ଆପଣାକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖି। ଯୀଶୁ ଲୋକମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, ଯାହା ବି ମୂଲ୍ୟ ଦେବାକୁ ପଡ଼ୁନା କାହିଁକି। ସେ ଡୁବକ ଯୋହନଙ୍କର ମୃତ୍ୟୁରେ ଦୁଃଖିତ ଥିଲେ ଏବଂ ଲୋକମାନେ ତାଙ୍କୁ ଫାନ୍ଦରେ ପକାଇ ଦେବେ, ତଥାପି ସେ ସେମାନଙ୍କ ପ୍ରତି ନିରସ୍ତ ହୋଇନଥିଲେ। ସେମାନଙ୍କୁ ସେ ଖୁଆଉଥିଲେ। ଯୀଶୁଙ୍କର ଦୟା କେବେ ବି ସରିବ ନାହିଁ। ଆଜି ମଧ୍ୟ ତାହାଙ୍କ କରୁଣା ଆମ ପାଇଁ ଅଛି। ସଦାସର୍ବଦା ତାହାଙ୍କ ସେହି ସ୍ନେହପୂର୍ଣ୍ଣ କରୁଣାରେ ସେ ଆମ୍ଭମାନଙ୍କୁ ବାନ୍ଧି ଅଛନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 16ରୁ 19 ପଦ ଏହା କୁହେ, ଦୟା ଓ ଅନୁକମ୍ପା ଦେଖାଇବା ପାଇଁ ଯଦିଓ ସେ ଏକୁଟିଆ ତାହା ସମସ୍ତ ବିଷୟ କରିପାରିବେ, କିନ୍ତୁ ସେ ଆମ୍ଭମାନଙ୍କୁ ସେଥିର ଅଂଶୀ ହେବା ପାଇଁ ସେ ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି। ଆପଣ କ'ଣ ନିଜକୁ ନ୍ୟୁନ ମନେ କରୁଅଛନ୍ତି କି? ଆଜି କ'ଣ ଆମେ ଅନ୍ୟମାନଙ୍କର ଅଭାବ ପୂରଣ କରିପାରୁଅଛୁ କି? ଆସନ୍ତୁ ଆମେ ନିଜେ ଯେତିକି କରିପାରିବା, ନିଜର ସକ୍ଷମ ଅନୁସାରେ ଅନ୍ୟମାନଙ୍କର ଅଭାବ ପୂରଣ କରିବା ନିମନ୍ତେ ଚେଷ୍ଟା କରିବା, ଆଉ ବାକି ବିଷୟ ଈଶ୍ୱର ତାହା କରିବେ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ତୁମେ ଯେ ସତ୍ୟ ଓ ଜୀବନ୍ତ ଅଟ, ତୁମର ବାକ୍ୟ ଯେ ଜୀବନ୍ତ ଅଟେ। ଦୟାକର ପ୍ରଭୁ, ଏହି ଜୀବନ୍ତ ବାକ୍ୟକୁ ପ୍ରଭୁ ଗ୍ରହଣ କରି ଏବଂ ସେହି ଅନୁସାରେ ଆପଣା ଜୀବନ କାଟିବା ନିମନ୍ତେ ଆମ୍ଭମାନଙ୍କୁ ଦୟା କର।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।